ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ତୃତୀୟ ଟି20 ମ୍ୟାଚରେ ଆସିଲା ଶୁଭମନ ଗିଲଙ୍କର ତୁଫାନ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ମାରିଲେ 7ଟି ବଲରେ 7ଟି ଛକା। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଶୁଭମନ ଗିଲଙ୍କର ଧୂଆଁଧାର ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଶେଷ ବା ନିର୍ଣ୍ଣାୟକ ଟି20 ମ୍ୟାଚଟି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ଇଶାନ କିଶାନ ଏହି ମ୍ୟାଚରେ ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ରାହୁଲ ତ୍ରିପାଠୀ ନିଜର ଦମଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ସେ 22ଟି ବଲରେ 44 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ 24 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 17ଟି ବଲରେ 30 ରନ୍ ଯୋଡ଼ି ଦେଇଥିଲେ। ଦୋସ୍ତ, ଏହି ମ୍ୟାଚରେ ସବୁଠାରୁ ଘାତକ ରୂପରେ ଦେଖିବାକୁ ମିଳିଥିଲେ ଶୁଭମନ ଗିଲ୍। ସେ 63ଟି ବଲରେ 12ଟି ଚୌକା ଏବଂ 7ଟି ଆକାଶ ଛୁଆଁ ଛକା ମାରି ନିଜର ପ୍ରଥମ ଟି20 ଶତକ ହାସଲ କରିଥିଲେ। ତୃତୀୟ ଟି20 ମ୍ୟାଚରେ ଶୁଭମନ ଗିଲ୍ 126 ରନ୍ ସାହାଯ୍ୟରେ ଟିମ୍ ଇଣ୍ଡିଆ 234 ରନ୍ର ଏକ ବିଶାଳ ସ୍କୋର କରିପାରିଥିଲା। ତେବେ ସାଙ୍ଗମାନେ, ଆପଣମାନେ ନିଜେ କୁହନ୍ତୁ, ଶୁଭମନ ଗିଲଙ୍କୁ 2023 ୱାର୍ଲଡ କପ୍ରେ ଚାନ୍ସ ଦିଆଯିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।